ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନ କଣ କରିବ ନା ସବୁ ସତ କଥା ଗୋଟେ କାଗଜ ଲେଖିକିରି ଜୀବନ ଯୋଉ ଘରେ ରହୁଛି ସେଇ ଘରେ ଗୋଟେ ଜାଗାରେ ଲୁଚେଇ ଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ଗୋଟେ ଜାଗାରେ ଅଛି, ପବନ ଆସି ମାନସୀ କହୁଛି, "ମାନସୀ, ତମ ମୁଣ୍ଡ ଖରାପ ହେଇଗଲେ ନା କଣ? ଆରେ ଭାଉଜ, ତମ ତ ନିଜ ଭଉଣୀ, ତମେ ନିଜ ଭଉଣୀ ସହିତ ତମେ ଏମିତି କିଛି କରୁଛ, ତମେ ତାର ଶତ୍ରୁ।" ତାପରେ ସେଇ ସମୟରେ ମାନସୀ କହୁଛି, "ମୋ ଭଉଣୀ, ଆଗକୁ ଦେଖ ପବନ, ମୁଁ ତାର କଣ କଣ କରୁଛି।" ଏମିତି କହିକିରି ମାନସୀଙ୍କ ଗୋଟେ କାର ଅଛି, ସେ କାରକୁ ଆଗ ପଛ କରୁଛି ଆଣ୍ଡ ଆଗ ପଛ କରି କହୁଛି, "ଦେଖ, ମୁଁ ତାକୁ ମାରିବାର କେମିତି ଗୋଟେ ଟ୍ରାପ୍ ବନଉଛି ଆଉ ତାକୁ ବହୁତ ଜଲ୍ଦି ଜ୍ୟୋତିକୁ ମୋ ରାସ୍ତାରୁ ହଟେଇ ଦେବି ଆଉ ତାକୁ ଜୀବନରୁ ମାରିଦେବି। ସିଏ ରହିଲେ ସିନା ସିଏ ମୋ ଜୀବନକୁ ନବ, ବଟ୍ ମୁଁ କେବେ ବି ମୋ ଜୀବନକୁ ମୁଁ ତାର ହବାକୁ ଦେବିନି, ମୁଁ ତାକୁ ଜୀବନରୁ ମାରିଦେବି।" ଏହା ଶୁଣିକିରି ପୁରା ପବନ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ମନେ ମନେ କହୁଛି, "ନାଇଁ, ମତେ ସବୁ ସତ କଥା ଘର ଲୋକଙ୍କୁ କହିବାକୁ ପଡିବ, ମାନସୀର ସବୁ ଖେଳକୁ ସମସ୍ତ ସାମ୍ନାରେ ମତେ ଧରା ପକେଇବାକୁ ପଡିବ।" ଆଉ ଏପଟେ ପଟେ ଜ୍ୟୋତି କଣ କରୁଛି ନା ଜୀବନ ପାଖକୁ ଆସିକିରି କହୁଛି, "ଦେଖ ସାନ ବାବୁ, ତମେ ଯଦି ମତେ ଭଲ ପାଉନ ତାହେଲେ ତମେ ମତେ କଣ ପାଇଁ ସବୁ କଥାରେ ମତେ ବଞ୍ଚଉଛ, ସବୁଠି କଣ ପାଇଁ ବଞ୍ଚଉଛ, ମତେ ଟିକେ କୁହ ତ।" ସେ ସମୟରେ ଜୀବନ କହିବ, "ଦେଖ, ତମେ ଯେମିତି ମତେ ଜଲ୍ଦି ଭୁଲିଗଲ, ମତେ ଟିକେ ଭୁଲିବାକୁ ଟାଇମ ଲାଗିବ ଆଉ ମୁଁ ତମକୁ କେବେ ଭୁଲି ପାରିବିନି।" ସେ ସମୟରେ ଜ୍ୟୋତି କହୁଛି, "ତାହେଲେ ଯଦି ନ ଭୁଲି ପାରିବ ତାହେଲେ ତମେ ମତେ ବାହା ହେଇଯାଉନ କଣ ପାଇଁ? ଆଉ ମୁଁ ତମ ସ୍ତ୍ରୀ ବୋଲି ତମେ ମତେ ସ୍ୱୀକାର କରୁନ କଣ ପାଇଁ? ତମେ ମତେ ସ୍ୱୀକାର ବି କରିପାରିବ ନା।" ତାପରେ ଏମିତି କହିଲା ପରେ ଜୀବନ ସେଠି କିଛି ବି କହୁନଥିବ। ତାପରେ ଜ୍ୟୋତି ସେଠି କଣ କରିବ, ମହଣବତୀ ଜଳୁଥିବ, ମହଣବତୀ ଉପରେ ହାତ ରଖିକି କହିବ, "ଦେଖ ସାନ ବାବୁ, ମୁଁ ତମର କାହାକୁ ହବାକୁ ଦେବିନି, ମୁଁ ଓନ୍ଲି ତମର ଆଉ ମୁଁ କାହାର ବି ହେଇପାରିବିନି।" ତାପରେ ଜୀବନ ସେଠି ପୁରା ଜ୍ୟୋତିର ହାତ ଟାଣିକିରି କହୁଛି, "ତମେ ପାଗଳ ହେଇଯାଇଛ ନା କଣ? ଏସବୁ କଣ? ଏସବୁ ହଟାଅ, ଏଗୁରା କଥା ମତେ କିଛି କୁହନି।" ଏମିତି କହିକିରି ଜୀବନ ସେ ଜାଗାରୁ ଚାଲି ଯାଉଛି। ତାପରେ ଏପଟେ ପଟେ ପବନ ଗୋଟେ ଜାଗାରେ ବସିଛି। ପବନ ବସିକିରି ମନେ ମନେ ଭାବୁଛି, ନାଇଁ, ମତେ ସବୁ ସତ କଥା ଯଦି ମୁଁ ସାମ୍ନାରେ ନ କହିପାରୁଛି, ସେ ଜାଗାରେ ମାନସୀ ରହୁଛି, ତାହେଲେ ମତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡିବ। ସେ କଣ କରୁଛି ନା ନିଜେ କଣ କରୁଛି ନା ପବନ ଗୋଟେ ଜାଗାରେ ବସିକିରି ସେ ସବୁ ସତ କଥା ଲେଖୁଛି, ମାନସୀ ବିଷୟରେ ସବୁ ଗୋଟେ ଗୋଟେ କରି ଲେଖୁଛି। ମାନସୀ ସବୁ ଏମିତି କଣ କରିଥିଲା, ମାନସୀ ତାକୁ ମାରିଥିଲା, ମାନସୀ କେମିତି ଜ୍ୟୋତିକୁ ଗୋଟେ ଜାଗାରେ ଲୁଚେଇକି ସିଏ ଆସି ବାହା ହେଇଥିଲା, ଏଗୁଡ଼ା ସବୁ ଲେଖୁଛି ଆଉ ଜୀବନକୁ ଦବା ଲାଗି। କାହିଁକି ନା ଜୀବନକୁ ପବନ କହିପାରିବ ନା, ଏଇ ଲେଖା ମାଧ୍ୟମରେ ଦବ। ସାଙ୍ଗମାନେ, ଆଗକୁ କଣ ଘଟିବା, ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ଖତରନାକ ଖତରନାକ ସିନ୍ ଘଟିବାକୁ ଯାଉଛି। ମାନସୀ ତ ଏଥର ମଲା। ଆପଣମାନଙ୍କୁ ଯଦି ଫୁଲ ଭିଡିଓ ଦରକାର ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।